ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି SBI ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ଦେଖନ୍ତୁ, SBIର ନୂଆ ନିୟମ ଆସିଯାଇଛି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ନହେଲେ ଆପଣମାନେ ବହୁତ ହି ଅସୁବିଧାରେ ପଡ଼ିବେ। ଆପଣମାନେ ଭାବିନଥିବେ ଏତେ ଅସୁବିଧାରେ ପଡ଼ିବେ ବୋଲି। ତ ଏଇ ନିୟମ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, SBIର ନୂଆ ନିୟମ। SBIର ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ବ୍ୟାଙ୍କ ବଦଳାଇ ଦେଇଛି ଏହି ବଡ଼ ନିୟମ। ଅନଲାଇନ୍ ଅର୍ଥ କାରବାର ସମୟରେ ହୋଇପାରେ ଆପଣଙ୍କୁ ଅସୁବିଧା। ଦେଶର ସବୁଠାରୁ ବଡ଼ ସାର୍ବଜନୀନ ବ୍ୟାଙ୍କ SBI ଗ୍ରାହକଙ୍କ ସୁବିଧା ପାଇଁ ଆର୍ଥିକ କାରବାରରେ ନିୟମ ପରିବର୍ତ୍ତନ କରିଛି। ଗ୍ରାହକଙ୍କ ଟଙ୍କାର ସୁରକ୍ଷା ପାଇଁ ଏପରି କରାଯାଇଥିବା SBI ତାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛି। ଏବେ ଗ୍ରାହକମାନେ SBI official YONO application କେବଳ ବ୍ୟାଙ୍କରେ ରେଜିଷ୍ଟ୍ରେସନ ହୋଇଥିବା ପଞ୍ଜୀକୃତ ମୋବାଇଲ ଫୋନରେ ହିଁ ଆପଣମାନେ ବ୍ୟବହାର କରିପାରିବେ, କାରଣ ଅନଲାଇନ୍ ଠକେଇ ପାଇଁ ଏହି ନିୟମ ପରିବର୍ତ୍ତନ କରାଯାଇଛି। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ। ତ ଆପଣ ଯଦି ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଯେଉଁ ମୋବାଇଲ ନମ୍ବର ମାନେ ବ୍ୟାଙ୍କରେ ଆପଣମାନେ ରେଜିଷ୍ଟର କରିଛନ୍ତି, କେବଳ ସେଇ ମୋବାଇଲ ନମ୍ବରରେ ହିଁ ଆପଣମାନେ ୟୋନୋ ଆପ୍ଲିକେସନରେ ରେଜିଷ୍ଟର କରିକି ବ୍ୟବହାର କରିପାରିବେ। ଯଦି ଆପଣଙ୍କର ସେଇ ସିମ୍ଟି ବା ଯେଉଁ ମୋବାଇଲ ନମ୍ବରର ସିମ୍ ଯଦି ଅଲଗା ମୋବାଇଲରେ ପଡ଼ୁଛି, ତାହେଲେ ଆପଣମାନେ ନିଜ ମୋବାଇଲରେ ଭାବୁଛନ୍ତି ସେଠୁ OTP ଆଣିକି ଦେଇକି ଆପଣ ଲଗ୍ଇନ୍ କରିଦେବେ, ସେମିତି ହେଇପାରିବନି। ସେଇ ମୋବାଇଲ ନମ୍ବରର ସିମ୍, ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କରେ ଦେଇଛନ୍ତି, ସେଇ ନମ୍ବର ଆପଣଙ୍କ ମୋବାଇଲରେ ପଡ଼ିଥିବା ଦରକାର ସେ ସିମ୍ଟି। ତାପରେ ଯାଇକି ଆପଣମାନେ ୟୋନୋ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ଏମିତି ନୁହଁ କି ସିମ୍ ଅଲଗା କେଉଁଠି ପଡ଼ିଥିବ, OTP ଆଣିକି ବ୍ୟବହାର କରିଦେବେ, ସେମିତି ହେଇପାରିବନି। କାରଣ ଅନଲାଇନ୍ ଫ୍ରଡ଼୍ ହେଉଛି, ସେଥିରୁ ବଞ୍ଚିବା ପାଇଁ SBI ଯେଉଁ ନୂଆ ନିୟମ ନେଇଛି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ବିଶେଷ କରି ଯେଉଁମାନେ ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ସେଇମାନେ ଏ ନିୟମଟି ଜାଣି ରଖନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ବି ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। ନହେଲେ ଫ୍ୟୁଚରରେ ହଇରାଣ ହେବେ, ଭାବୁଥିବେ ତ ଲଗ୍ଇନ୍ ହେଇଯାଉଥିଲା, ହେଇଯିବ, ଓକେ, ତାପରେ ହେଉନଥିବ, ଟ୍ରାଞ୍ଜାକ୍ସନ୍ କରିପାରୁନଥିବେ। ତେଣୁ ୟା ବିଷୟରେ ଜାଣି ନିଅନ୍ତୁ। ତ ଯାହାକି ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ସମସ୍ତେ ଡାଉନଲୋଡ଼ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.